Good evening Red Star Brain. ଆଜିର ଗୋଟେ ନୂଆ ବ୍ଲଗ୍ ଆଉ ଗୋଟିଏ ନେଇକି ଯାଉଛି। ରେଡ୍ ଷ୍ଟାର ବ୍ରେନ୍ ଆପଣମାନଙ୍କୁ ଦେଖାଇବ, କିନ୍ତୁ ଦେଖାଇବ ତ ସତ, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିବ କି ନ ଦେଖାଇ ପାରିବ କିଛି ମାନେ ନାହିଁ। ଅଫିସ୍ ଆକ୍ଚୁଆଲି ମୋର ଛୁଟି ହେବା ଲେଟ୍ ହେଇଗଲା, କାରଣ କାଲି ମିଟିଂ ଥିଲା, କାଲି ମିଟିଂ ହେବ ଜିସ୍ ବଜାଏ ଆଉ କାମ କରିବାକୁ କିଛି ପଡ଼ିଲା, କିଛି ଡେଲିଗେଟ୍ ସବୁ ଆସିବେ, ତାଙ୍କର ସବୁ କିଟ୍ ଫିଟ୍ ସବୁ ଭରାଭରି ହେବାକୁ ପଡ଼ିଥିଲା, ସେଥିପାଇଁ ଆଉ ଡେରି ହେଇଗଲା। ଆଜି ହେଉଛି ସବୁଠାରୁ ବଡ଼ କଥା, ମୋ ରାଣୀ ମାଙ୍କର ହେଉଛି ମଙ୍ଗଳା। ରାଣୀମା ଭାରି ବିରକ୍ତ ହେଲାଣି ଘରେ, କେତେବେଳେ ଆସିବ, ମୁଁ ମଙ୍ଗଳା କତିକି ଯିବି, ଆମର ପୂଜା ରାଣୀମା ସେଠି ନହେଲେ ଟିକେ ହେବନି। ସବୁଠାରୁ ବହୁତ ବଡ଼ ଚିନ୍ତା, କ'ଣ କରିବି ମୁଁ ଇଆଡ଼େ ତତ୍ପର ହେଉଛି, ଯେତେ ଜଲ୍ଦି କାମ ସାରି ଯାଉଛି। ଦେଖାଯାଉ ମଙ୍ଗଳା ଓଷାକୁ ମୁଁ ଦେଖାଇ ପାରିବି କି ନ ଦେଖାଇ ପାରିବି, ବହୁତ ଜଲ୍ଦି ଅଛି, କଥା ବି କହିପାରୁନି, ଆପଣମାନେ ଜାଣିପାରୁଥିବେ ବହୁତ ବିଳମ୍ବ ଅଛି। ଭାବୁଛି ମାଆଙ୍କର ଦୟା ହେଇଥିବ ଯଦି ମଙ୍ଗଳା ଓଷା ଯାଇ ପହଞ୍ଚି ପାରିବି, ନହେଲେ ଦେଖାଇ ପାରିବିନି ଆପଣମାନଙ୍କୁ। ଦେଖାଯାଉ ମାଆର କେତେ ଦୂର ଦୟା। ଚଲତେ ହେଁ।
दोस्तों, बस ଆସିଗଲା, ବସ୍ ଆସିଗଲା, ବସ୍ ଆସିଗଲା, ବସ୍ ଆସିଗଲା। चलते सुखदेव विहार तक।
ମିଳିଗଲା ବସ୍, ଜଲ୍ଦି। ଦୌଡ଼ଛି, ପହଞ୍ଚିବି, ସରିଲା କି ନାହିଁ ଦେଖିବା। ଘର ପଡ଼ିଛି ତାଲା, ଲାଇଟ୍ ଫାଇଟ୍ ତାଲା ପଡ଼ିଛି ସବୁଆଡ଼େ। ଚାବି କେଉଁଠି ରଖିଛନ୍ତି ସବୁ ମଙ୍ଗଳା ଓଷା ଯାଇଛନ୍ତି। ଚାବି କୁଆଡ଼େ ରଖିଛନ୍ତି କଥା ନାହିଁ, ଚାବି ଫାବି ସବୁ ନେଇଯାଇଛନ୍ତି। ଫୋନ୍ ଖରାପ ହେଇଯାଇଛି, ଫୋନ୍ଟା ମୋର ସିମ୍ ଚାଲୁନି, ନେଟ୍ ଚାଲୁନି, ଫୋନ୍ ଖରାପ ହେଇଯାଇଛି, ଖାଲି କ୍ୟାମେରା ଚାଲୁଛି, ୱାଇଫାଇ ଚାଲୁଛି। ସିମ୍ ସେ ନେଇକି ଆଇଛି ଦୋକାନରୁ, ସିମ୍ ଖରାପ ହେଇଯାଇଛି ବୋଲି ନୂଆ ସିମ୍ ଫେର ପଡ଼ିବ। କେତେ କଷ୍ଟରେ ବନଉଛି ଆପଣମାନେ ଦେଖନ୍ତୁ। କେଉଁଠି ପାଉନି, ସେ ଫୋନ୍ ତ ନାହିଁ, କଥା କହିବି କ'ଣ? ଏପଟେ ସେଇଭଳିଆ ଜାମା ପୁରା ଚାବି ମିଳିଗଲା। ଘରେ ତ ବର୍ତ୍ତମାନ କେହି ନାହାନ୍ତି, ବର୍ତ୍ତମାନ ରାଣୀମା ଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଘରେ ପୁଅ ଅଛି ନା ଝିଅ ଅଛି କେହି, ବର୍ତ୍ତମାନ ମୋତେ ବି ଯିବାକୁ ପଡ଼ିବ। ଘରେ ଫୋନ୍ ବି ଏଠି ରଖିଦିଏ କଲା ବେଳକୁ ଫୋନ୍ ମୋର ହେଉଛି, ଘର ଫୋନ୍ ବି ଏଠି ଛାଡ଼ି ଦେଇ ପଳେଇଛନ୍ତି। ଘର ଦ୍ୱାର ଛାଡ଼ି ଛୁଡ଼ି ମଙ୍ଗଳା ଓଷା କତିକି ପଳେଇଛନ୍ତି।
ମାଲୋ ମା ଗୋ ଜବାୟାଣୀ ମା ମା।
ଗାଡ଼ି ବାଦାମ ବାଡ଼ି। ଫ୍ରେଣ୍ଡ, ଘଣ୍ଟ ଆବାଜ ଆସିଲାଣି, ପୂଜା ହେଲାଣି, ଆଉ ଡେରି କରିବିନି।
ସରିଗଲା, କାଲି ସରିଗଲା।
ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ ଫଳେନ ଦେବତା ଅଗ୍ନିଗ୍ରହଣ ବିନିଯୋଗ ଗୃହୀତ୍वा ଧୂତାଲୋକା ବିଷ୍ଣୁନାଥ ଅଗ୍ନିକୃतो ପ୍ରଦଧେ ହବ୍ୟବାହୋ ମୁଖଦ୍ରୁବେ ଦେବାଙ୍ଗାସଦୟାମି यः ବୟସତେ।
କୋଉଠି ହେଲେ ନା ତାଙ୍କର ବି ଜଲ୍ଦି ହେଇଗଲା।
ପାର୍ବତୀ ନମାଭ୍ୟୋ ନମାବହ୍ୟାମି ଯଥା ସମୂହ ଉପହାରಂ ରୂପ ନୈବେଦ୍ୟಂ ନୈବେଦ୍ୟಂ ତାମ୍ବୁଳାର୍ଘ ପ୍ରତ୍ୟାଚମନୀୟ ସମର୍ପେ ହାତ ନମସ୍କାର କରେ। ସୋ ଦେବ ପ୍ରତ୍ୟେକ ସର୍ବಂ ଧ୍ରୁବ ହୋ ଜାତ ସ୍ୱୟଂ।
ଫ୍ରେଣ୍ଡ, ଇଏ ବ୍ରଏଲର ଅଣ୍ଡା ଭଳିଆ ଦେଖାଯାଉଛି ନା? ଦେଖନ୍ତୁ, ଦେଖନ୍ତୁ, ମୁଣ୍ଡଟା ଦେଖନ୍ତୁ କେମିତି, ଦେଖନ୍ତୁ, ବ୍ରଏଲର ଅଣ୍ଡା ଭଳିଆ ଦେଖାଯାଉଛି ନା ଫ୍ରେଣ୍ଡ? ଦେଖାଯାଉଛି ନା? ବିଲକୁଲ ଦେଖିଲ, ଇଏ ବ୍ରଏଲର ଅଣ୍ଡା ମୁଣ୍ଡଟା ଦେଖାଯାଉଛି। ମାଉସୀ ଆସିବେ, ମାଉସୀ ମଙ୍ଗଳା ଓଷା ସରିଲା ପରେ ମାଉସୀ ଆସିବେ। ତମେ ନ ଆଇଲେ ମଙ୍ଗଳା ଓଷା ଭଳିଆ ଲାଗୁନଥା ହେଲେ। ଆଜି ହେଉଛି ମଙ୍ଗଳା ଓଷାର ତୃତୀୟ ପାଳି ନା ଚତୁର୍ଥ ପାଳି? ତୃତୀୟ ପାଳି ଉପଲକ୍ଷେ ଆଜି କେତେ ଲୋକ ସବୁ ଆଇଛନ୍ତି ଆଉ କେତେ ଲୋକ ସବୁ ଯାଇଛନ୍ତି। କୋଉଠିକି? ଗାଁକୁ ଯାଇଛନ୍ତି। ଗାଁକୁ କାହିଁକି ଯାଇଛନ୍ତି? ଗାଁକୁ ଯାଇଛନ୍ତି ଏଇଥିପାଇଁ, ଆଧାର ଟିପ ଦେବାକୁ। ଆଧାର ଟିପ ଦେବାକୁ ଗାଁକୁ ଯାଇଛନ୍ତି। କେତେ ଲୋକ ଆସିନାହାନ୍ତି। ହଁ, ଆଉ ଦେଇ ନମସ୍କାର। ଆଉ ଗୋଟିଏ ଓଡ଼ିଶାରେ ଗୋଟେ ଭଲ ଯୋଜନା ଚାଲିଛି, 50 ହଜାରିଆ ଯୋଜନା ଗୋଟା। ଆଉ ସେ ଯୋଜନା ନାଁ କ'ଣ? ସୁଭଦ୍ରା ଯୋଜନା ଚାଲିଛି।
ଯାହାଫଳରେ କି ମଙ୍ଗଳା ଓଷାରେ ଆଜି ବେଶୀ ଲୋକ ଆସୁନାହାନ୍ତି। ଯେତିକି ଲୋକ ଆଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଇବି, ଆପଣ ପୁରା ଆରାମରେ ଦେଖିବେ, ଟିକେ ଧ୍ୟାନ ଦେଇକି ଦେଖିବେ। ଭଲ ଭଲ ଲୋକ ଆଇଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନା ଦରକାର ନାହିଁ, ସେମାନେ ମଙ୍ଗଳା ଓଷା ଏଠି ଦୀଲୀରେ କରିଛନ୍ତି। ଏଇମାନଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଯେଉଁ ଟିଭିରେ ଯେଉଁ କହୁଛି କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା, କେଉଁମାନଙ୍କୁ ନ ମିଳିବ, ସେମାନେ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡ ଦେଖନ୍ତୁ, ଏମାନଙ୍କୁ ସୁଭଦ୍ରା ଯୋଜନା ମିଳିବନି, ଏମାନଙ୍କୁ ସୁଭଦ୍ରା ଯୋଜନା ମିଳିବନି, ଏମାନଙ୍କୁ ମିଳିବନି। ତମେ ମଙ୍ଗଳା ଓଷା କରୁଛ ନା? ତମେ ମଙ୍ଗଳା ଓଷା କରୁଛ ଦୀଲୀରେ, କେଉଁ ବାଟେ ଦେବେ? ଦେବେନି। ତମ ଗାଁ ଗଲେ ସିନା ଦେବ। ଦେଖନ୍ତୁ, ଆହୁରି ଦେଖାଇବି କେଉଁମାନଙ୍କୁ ସୁଭଦ୍ରା ଯୋଜନା ନ ମିଳିବ। ଚାଲନ୍ତୁ ଦେଖନ୍ତୁ, ମଙ୍ଗଳା ଓଷା ତୃତୀୟ ପାଳୀ ଦୀଲୀରେ କରୁଛନ୍ତି, ଏଇମାନଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ, କାହିଁକିନା ଏମାନେ ଗାଁକୁ ଯାଇପାରୁନାହାନ୍ତି ମଙ୍ଗଳା ଓଷା ପାଇଁ। ଆଉ ମଙ୍ଗଳା ମା ଦୟା କରିବେ ଯଦି ଆମକୁ ସୁଭଦ୍ରା ଯୋଜନା ମିଳିବ ନାଇଁ। ଆଉ ତମକୁ କେଉଁଠି ମିଳିବ? ତମେ ତ ମଙ୍ଗଳା ଓଷା।
ନାଇଁ, ଫୁଲ ଧୁମକି ମାଳା ପକେଇ ଆଣିଛି। ଚାଲ ଲଗେଇ ଦଉଛି ସେଇଭଳିଆ। ହଁ, ଆମ ଭିଡ଼ିଓ ରହିଲା ସବୁଦିନ, ଆମ ପୁଅ ଝିଅ ଦେଖିବେ।
ପୂର୍ଣ୍ଣାହୁତି ବର୍ତ୍ତମାନ ପାଇଁ ବର୍ତ୍ତମାନ ହେଉଛି ଆମ ମଙ୍ଗଳା ଓଷାର।
ଏଇ ଆମର ମନି ଆଇଲାଣି। ଆଉ ମନି କଣ ନେଇକି ଆଇଲୁ? ପିଣ୍ଟୁ ଭାଇ ନେଇକି ଆଇଛି। ଓହୋ, ଯା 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 ଯା, ଆସ ଆସ ଆସ, ତମେ ଆସ, ଯାଅ ଘରେ ବସ, ଟିକେ ଥଣ୍ଡା ହେଇଯାଅ। ଠାକୁରଙ୍କର ଦେଇ ପୁରା ଘାଇଲା ହେଇଗଲାଣି, ଗରମ ହେଉଛି ତା ଭିତରେ ନା। ଯିଏ ସବୁ ଲାଷ୍ଟ ଆଇଲେ ସେ ଫାଷ୍ଟ ଯିବେ। ତମେ କୋଉଠି ତଳେ ବଇଥିଲ? ତଳେ ବଇଥିଲ? ଆଉ ଆଇଲ ଆଜ୍ଞା, ଶଙ୍ଖ ଜୋର ଆବାଜ ଶୁଣି ଯାଅ। ଘର ପୁରା ଧୂଆଁ ଧୂଆଁ ହେଇଯାଉଛି, ଆଉ ହବ କଣ? ବର୍ତ୍ତମାନ ବୋଉ ମା ପାଳି ପଡ଼ିଛି।
ଆଉ କିଏ ଅଛ ବନ୍ଦାପନା କରିବା ପାଇଁ?
ଆଉ କିଏ ଅଛ? ଯିଏ ପଛରେ ନେଇ ଯାଇଛନ୍ତି, ଯିଏ ଆଗରେ ଥିଲା ସେ ପଛକୁ ପଳେଇ ଯାଇଛନ୍ତି। ଯିଏ ପଛରେ ଆଗରେ ଥିଲେ ସେ ପଛକୁ ପଳେଇ ଯାଇଛନ୍ତି, ସେମାନଙ୍କୁ କୁହ। ଫୁଲ ପକେଇବନି? ହଁ, ଏ ଆସୁନା, ଏଇ ମନି, ତୋ ବୋଉ ହେରିକା ଡାକୁନୁ, ପୁଷ୍ପାଞ୍ଜଳି ଦବା। ଆଉ ଦେଇ ଆସୁନା ତ। ଏଇ କ'ଣ ତମେ ଏମିତି ଆଗରେ ବସ ଅନା, ଠିକ୍ ଟାଇମ୍ରେ ଗାଡ଼ି ଫେଲ୍। ମଙ୍ଗଳା ଓଷାର ତୃତୀୟ ପାଳି ପୁଷ୍ପାଞ୍ଜଳି।
ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା ମା ପାତ ସରସ୍ୱତୀ ଚ ଭଗବତୀ ନିଶେଷ।
ତମେ ଦବନି ପୁଷ୍ପାଞ୍ଜଳି?
ହେଲା, ମନି ଆଇଛି, ମନି ତା ବୋଉକୁ ନେବାକୁ ଆଇଛି।
ଦିଟା ମଙ୍ଗଳବାର ତମେ ଅଟକେଇ ଦଉଛ, ଆମେ ବାପା ଝିଅ।
ସେଇଥିପାଇଁ ଆଇଛନ୍ତି, ଦି ଭାଇ ଭଉଣୀ ଯାକ ଆଇଛନ୍ତି ଆଜି ନେଇକି ଯିବା ପାଇଁ। ସବୁ ମଙ୍ଗଳବାର ଅଟକେଇ ଦଉଛନ୍ତି।
ନା କି ଯାଇପାରୁନି ଏଥର, ଆମେ ଟାଣିକି ନେବାକୁ ଆଇଛୁ।
ସେ ଜଣା ଯାଉଛି ସେ କାଇଦା।
ମଉସା ଚାଲାକ ପଡିଗଲେ ତ ଏଥରକ ଆମେ ଚାଲାକ ପଡିଯିବୁ।
ସତ ଲୋ ମା, ସେଟା ପୁରା ଠିକ କହିଛୁ।
ନାଇଁ, ଫୁଲ ଧୁମକି ମାଳା ପକେଇ ଆଣିଛି। ଚାଲ, ଲଗେଇ ଦଉଛି ସେଇଭଳିଆ। ହଁ। ଆମ ଭିଡ଼ିଓ ରହିଲା ସବୁଦିନ, ଆମ ପୁଅ ଝିଅ ଦେଖିବେ। ମଙ୍ଗଳା ଓଷା ଦେଇ, ଆରେ ଦେଇ କେତେବେଳେ ଆଇଲା? ଏଇ ଅନା ଦେଇ ପଚାରୁ ଦେଇକି ଅନାନି, କୋଉଠି ତା ଭିତରେ ପଇଛୁ ତୁ? ଠାକୁର ଆଗରେ ବଇଛୁ। ହେଁ, ତୁ ଛୋଟିଆ ଲୋକ ନା, ଦେଇ ମୋର କେତେ ବଡ଼। ଦେଇ ଆଇଲୁ କେତେବେଳେ? ସଞ୍ଜବେଳୁ ଆଇ ସେଇଠି ବଇଥିଲୁ ଭିତରେ।
ମୁଁ ଆଗେ ଆଇଛି କେହି।
ଆଚ୍ଛା, ହଉ। ଏଇଭଳିଆ ଚାଲିଥାଉ ଠାକୁରଙ୍କ ଅନୁଷ୍ଠାନ। ନା, ସରିନାହାନ୍ତି, ଆହୁରି ଅଛନ୍ତି। ଥାଳି ଫୁଲ ହେଇନି। ନନାଙ୍କ ଥାଳି, ନନା ପଇସା ପାଇଲ? ନନା ପଇସା ପାଇଲ ନା ନାଇଁ? ଦେଖ, ଆଚ୍ଛା, ହଉ। ସିଏ କିଏ ଦେଖେ ତ, କୋଉଠି ଥାଳିରେ ରଖିଦେଲ ତ?
ମୁଁ କଣ ସିଆଡ଼କୁ ଯାଉଛି ଜମାରୁ ଜାଣେ ସେ ବେବିନା ଯୋଉ ଦିନଠୁ ଗଲାଣି, ମୁଁ ସେଦିନ ସେ ତମ ସେ ବାଙ୍କୁକୁ ବି ଆସେନି, ଆମ ସେ କଣ ବାଙ୍କୁ। ତାପରେ ମା ମୁଁ ଯାଉଛି
ହଁ, ଆଜି ହେଇଛି। ହଁ, ହଉ।
ହଉ ହେଲା।
ହଉ।
ଆଉ ଗୋଟେ ପୁଅ।
ଯାଅ।
ନଉନା ବୀରେନ।
ହଁ ଜି।
ନେଇକି ଆସିଯିବ, ଛୁଇଁବେ ନା ବାହାରୁ ଆଇଛି କଣ?
ନନା।
କଣ ଠାକୁରଙ୍କ ଆଣୁ? ତମେ ମନେ ମନେ ଜଣଉନା, ମୁଁ ଜଣଉଛି, ମତେ କଣ ପଇସା ଦଉଛ ତମେ?
ହଁ।
ଆଉ
ଖୋଲା ପଇସା ଥିଲା କୁଆଡ଼େ?
ଥାଳି ଥରେ ଆହୁରି ଖଣ୍ଡା କହୁଛ।
ନାଇଁ, ଆମ
ନବ ମତେ ଦେଖ, ତମେ ସିନା ବାହାରେ ବୁଲିବା ଲାଗି ଆଉଛ, ଖରାରେ ଠିଆ ହେଇଯାଉଛ ଆସିକି 2 ଘଣ୍ଟା।
ନନା।
ନଉନା ଧଣ୍ଡା ପାଦୁକା।
ନାଇଁ, ମୁଁ ଦେବିନି, ମୋ ସହ ମାଛ ପାଇଲେ।
ଧନ୍ୟବାଦ, ମୁଁ ତ ସେଇ କଥା କହୁଥିଲି, ମତେ ବି ଦବା ନାହିଁ।
ମୁଁ ବିଭାଗି ଦେଇଯିବା ନନା, ହାଡେ ହାଡେ 5 ଟଙ୍କା ଦେଇଯିବା, ଆଉ ଦଉନା ନନା ଦିଅ।
ପଇସା କଥା ମୁଁ କାହାକୁ କହିନି ମୋ ଜୀବନରେ। ନଉନା ପାଦୁକା ଟିକେ ନଉନା।
ହଁ, ପାଞ୍ଚ ଟଙ୍କା।
ଏମିତି କଣ ମୋବାଇଲରେ ଏମିତି କଣ ତା ଦେହରେ କଷ ବାହାରୁଛି?
ନା, ମୋବାଇଲ।
ଏମିତି ଗଭର୍ଣ୍ଣମେଣ୍ଟ ଯେମିତି ଫୁଲ ପେମେଣ୍ଟ କରୁଛି, ନିଅ।
ପେମେଣ୍ଟ।
ନା, ମୁଁ କହିଲି ଜାମା ପ୍ୟାଣ୍ଟ ବଦଳେଇ ଯିବା। ତମେ ଦିଅ ବା, ଇଲୋ ଦିଶା ପୁଅକୁ ଦଉନା, ନ ଦବ ନା ନାଇଁ ଲୋ। ମୁଁ କହିଛି ପଇସା ଦେଇଯିବା ତମକୁ।
ନନା, ଗରମ ହଉଛି ନା, ସେଇ ନାଇଁ ସେ।
ମୁଁ କାହାକୁ ମୋ ଜୀବନରେ କହିନି। ନହେଲେ ଅଧିକ ତାଙ୍କ ହାତରେ ଆଗେ ଧଣ୍ଡା ଦେଇଦେବୁ, ତା ଭିତରେ ପାଦୁକା ହାତ
ହେଇ, ୟା ଭିତରେ କଣ ଏତେ ଗରମ ହଉଛି?
ଆଚ୍ଛା, ଏବେ ଜଣା ପଡିଲା।
ହଁ ବା, ବହୁତ ଗରମ ହଉଛି।
ଯା, ଏତିକି ତ ଜାଣିପାରିଲ, ଆଉ କଣ?
କଣ କରିବା ନନା, ଆଉ ଠାକୁରଙ୍କୁ ଚାଲିଛି ଆଉ ଏସି ଲଗେଇଦେବା ଠାକୁରଙ୍କୁ କହୁନା ଟିକେ। ଆସ ଆସ, ଗୋଟେ ଗୋଟେ ଆସ। ଆଉ କିଏ ପାଦୁକା ନବ?
ପଙ୍ଖା ନନା ଚଲଉନା।
ପଙ୍ଖାଟା ଚଲଉନା।
ଦୀପ ନିଭିଯିବ ସବୁ, ଫେର ଡିଆସିଲ କାଠି ଯେତେ ଦୀପ ହେଲାଣି ଗୋଟେ ଡିଆସିଲ ପାଇଯିବ।
ନା। ଏ ପଙ୍ଖା ଟିକେ ଚଲେଇ ଦିଅ। ଉଠରୁ ଉଠରୁ, ମୁଁ ପଙ୍ଖା ଚଲାଏ।
ଦୀପରେ କଣ ଘୋଡ଼େଇ ଦିଅ।
ଦିଅ, ପଙ୍ଖାଟା ବହୁତ ଗରମ ହଉଛି। କୋଉଟା ପଙ୍ଖା ଶୋଇଛି ନନା? ପଙ୍ଖା ନନା, ପଙ୍ଖା ଶୋଇଛି ଏଇଟା। ହଁ, ଚାଲିଲା, ଚାଲୁ। ଟିକେ ନନା, ଟିକେ ଥଣ୍ଡା ନହେଲେ ପଙ୍ଖା ଦୀପ ନିଭିଯିବ। ଆଉ ତ କ'ଣ କରିବ? ଧୂପ ତ ଅଛି, ଆଉ କ'ଣ? ନା, ଚାଲିଲା। ତମ ଭୋଗ ନବ? ଯାଉନୁ, ପାଦୁକା ନଉନୁ ନନା, ପଳେଇବେ।
ଆଜ୍ଞା, ଫୋନ କର, ଫୋନ ବି ଉଠଉନୁ, ନମ୍ବର ତ ନାହିଁ।
ଯାଉନା, ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ, ଟିକେ ସାଇଡ୍ ଦିଅ ତାଙ୍କୁ, ସାଇଡ୍ ଦିଅ। ଆଗରୁ ଉଠ ଯା।
ନମସ୍କାର ହଉନୁ ପକେଇକି।
ଯା, ପଇସା ପକା। ଯୋ ଆଇଲୁ ଯେ ତୋର ଆ କହିଲା ଭଳିଆ ହକ କର୍ତ୍ତା ଯିଏ ସେ ଏଠି ସେବକ, ଠାକୁରଙ୍କର ସେବକ ଯିଏ ସିଏ ଏଠି ପାଇନାହାନ୍ତି। ନା, ଆଇଲେ ଠାକୁରଙ୍କର ହାଉସ୍ କିପିଂ ବନ୍ଦା।
ଭାଇ, ତମେ କ'ଣ କରୁଛ?
ନା, ଠାକୁରଙ୍କର ହେ ଠାକୁରଙ୍କର ହାଉସ୍ କିପିଂ ବନ୍ଦା ନା। ଭଲ ଟିକେ ଦିଅ ସେ ହାଉସ୍ କିପିଂ, ଭଲ ଟିକେ ଝାଡ଼ୁ, ଭଲ ଟିକେ ଝାଡ଼ୁ ଫାଡ଼ୁ ମାରିବ ସେ।
ପାଦୁକା ନେଇଛ? ପାଦୁକା ନେଇଛ?
ସେଠୁ ଭଲ ଗୋଟିକିଆ ପତ୍ର ଟିକେ ଭଲ କାଲି ସଫା କରିଦେବ ସେ।
କ୍ଷୀରି ଖାଇକିରି ଆର ପାଳି ହରିବୋଲ ଦବ।
ହଁ, ଶିବର ପୁଅ ହବ।
ବାସ୍।
ହଁ, ପୁଅ ଅଛି ସେ।
କ୍ଷୀରି ଖାଇସାରିଲା ପରେ କହିବ।
ଆଚ୍ଛା।
ନା, ଆଗରୁ କାହିଁ କହିବ? ମାନ୍ୟବର ଆସୁନା କାଳା
ଆଗକୁ ଯାଅ, ପଦାରେ ନିଅ ଭୋଗ।
ଆସୁନା, ଖରାକୁ ଆସ ବା। କଣ ସିଆଡ଼େ କଣ କାକୁଡ଼ି କରିକି ଆଉଛ? ଆଣିଲୁ ସେ ଜରି ଆଣିଲୁ। ଓଏ ବାବା, ଜରି ଆଣିଲୁ।
ପଦାକୁ ନେଇ ଯାଉଛି, ଏ ଯୋଉ ଜିନା ଉପରେ ବସିଯିବ, ସବୁ ଦେଇଦବ।
ହେଇଛି କଣ କହୁନା?
ଆଉ ବି ଅଛି, ମୁଁ ଦେଇଦେବି ଭୋଗ।
ଭୋଗ ଦେବେନି?
ଦେଇଦେ ତାଙ୍କୁ, ଦେଇଦେ। ସେ ଗୋଟା କଥା କର, ସେ ଦୋନାଥରେ ଭୋଗ ଟିକେ ତାଙ୍କୁ ଦେଇଦେ। ସେ
ମାମା ନିଅ, ମାମା ନିଅ, ଧର ଭଲ ଧର ଧର ବାବା।
ସିନ୍ଦୁର ଏଇଠି ଥିଲା, ତାକୁ ସବୁ ନେଇ ନେଇ ପଳେଇଲି।
ନା, ଏଇଠି ଅଛି।
ନେଇ ଆଉନୁ ଘରକୁ, ସିଆଡ଼ୁ ନେଇ ଚାଲ।
ମୁଁ କେମିତି ଧରି? ମୁଁ ଏଠି ଭୋଗ କରୁଛି। ସିନ୍ଦୁର ସେଇଠି ବର୍ଷା ମୋ ପାଖରେ ଅଛି, ଟିକେ ଆଣି ଦେଲ ପୁନି। ନଡ଼ିଆ ପାଣି।
କାଳେ ନା। ସରିଗଲା।
ଘରେ ଛାଡ଼ିଦବ ହେଲା।
ତ କ'ଣ ହେଇଛି?
ତମେ ପଞ୍ଚାମୃତ ନେଲଣି?
ଶାନ୍ତଶିଷ୍ଟ କ'ଣ ହେଇଛି? ପୁରା ବେହେଲିଆ ହେଇଛି ଭୋଗ ପୂଜା କରି।
ଦିଅ, ପଇସା ଦଉନା।
ପଇସା ଦିଅ ତାଙ୍କୁ। କାହାକୁ ଏ କ'ଣ ମାଗୁଛ ନନା? ପଇସା ଦଉନା।
ସେ ଉଠିଲେ ମୁଁ ସେଇଠି ଥୋଇଛି।
ଚୁପ। ଧଣ୍ଡା ଧଣ୍ଡା ନାଇଁ।
ରଲୋ ମା, ଯିବାକୁ ଦିଅ, ତାପରେ ତୋ ଟିକେ ଆସୁନି।
ଏଇଟା।
ତମେ ସବୁ କରୁଛ, ତା ଠାକୁରଙ୍କୁ ଟିକେ ପୂଜା କରିବେ।
ଧୋଇକି ଦେ ଡାଙ୍ଗି ଦେଇ। ନେଇଯା, ଯାହା ନେବା କଥା ନେଇଯା, ଅଛି।
ନନାକୁ ଦିଅ ନନା।
ପିଲାଙ୍କୁ ଟିକେ ସାଇଡ୍ ଦିଅନି, ମୁଁ ଟିକେ ଯାଏ, ଶୋଷ ହେଲାଣି ପ୍ରବଳ। ଆସ, ଆସ, ଆସ।
ତମେ ବାହାରକୁ ବାହାର।
କାହିଁକି?
ଆଉ ତମେ ସେ ପ୍ୟାଣ୍ଟ ସାର୍ଟ ଖାଇଥିବ ପିଥିବ ଜାଣି।
କିଏ ଖାଇଛି?
ନା, ତମେ ଯାଅ।
ଆଚ୍ଛା।
ଏଇଟା।
କହୁଛି ଖାଇଛି।
ପଞ୍ଚାମୃତ ନବ। ଆଉ ସେ ମାଧବୀର ପଞ୍ଚାମୃତ ବି ନେଇଯିବ ହେଲା, କରିକି ନେଇଯିବ ସେଠି। ହାଁ, ତାର ସବୁ କଦଳୀ ଫଦଳୀ ପକେଇଦିଅ।
ମା ମଙ୍ଗଳା। ଓହୋ, ଉଡ଼େଇଟି ହେଇତା, ଉଡ଼େଇଟି ହେଇତା।
ଆଉ କାହାର ରହିଲା ଭୋଗ?
ତମେ ଯାଉଛ ନା? ତମେ ଯିବ, ସେ ବାହାରକୁ ପଳେଇବ। ଫୋନ ଆଣିଛ? ଫୋନ ଲାଗିବ କଣ? ରୋଜି ହେରିକା ରୋଜିକି ଟିକେ ଫୋନ କରିବ ତ ଆମ ଘରକୁ ଆସିବ।
ରୋଜି ପାଇଁ ଭୋଗ ନେଇଯା ପଞ୍ଚାମୃତ।
ରୋଜି କାହିଁ ଆଇଲାନି? ହ୍ୟାଲୋ, ସଇଲା। ଆଉ ଇଏ ଭୋଗ କାହାର ରହିଲା? ବର୍ଷା ଆମେ ଲଡୁ କାହିଁ ବାଣ୍ଟିବା?
ପୁଅ ହେଇଛି।
ପୁଅ ହେଇଛି। ହଁ, ଲଡୁ କୋଉ ହିସାବରେ ବାଣ୍ଟିଲ କ'ଣ କହିଲନି? ତମେ ଲଡୁ ବାଣ୍ଟିବାରେ ବ୍ୟସ୍ତ ଆମେ। ହେଇ, ହଁ, ଭୋଗ ଦିଅ, ଭୋଗ ଦିଅ। ସେତିକି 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 ସେତିକି। କ'ଣ ଢାଳି ହେଇଗଲା କି? ଓ, ସେଇଠି ଧୋଇ ଦିଅ, ସେଇଠି ଧୋଇ ଦିଅ।
ନା ନା, ସେ ଗଲେ ଛାଡ଼ିବ। ଆଉ ଗୋଟେ ନେଇଯା।
ଆଉ ଗୋଟେ ସେ ଭୋଗଟା ସେ ଥାଉ ଥାଉ, ସେଠି ପୋଛା ପୋଛା ପୋଛା, ସେଠି ଆଉ ଟିକେ ଦେଇଦିଅ।
ନା, କିଛି ନାହିଁ, ସଇଲା ବା।
ହେଇନି। ହଁ, ଭୋଗ ସେ ହାତରେ ସେ ପୋଛା ଏଇ ସେ କାଗଜରେ ପୋଛି ଦିଅ।
ଇଏ ବି ଆଣ।
ସେ ହାତ ବାଜିଗଲା। କିଛି ନାହିଁ, କିଛି ନାହିଁ।
ଏଇ ଗୋଟେ ଗିଲା କପଡ଼ା ମାରେ।
ଏ ଭୋଗ, ଏ ଭୋଗ ନଉନା, ନେଇଯା। ସେ ମତେ ଦଉଛନ୍ତି, ନିଅ, ଏ ଭୋଗ ନିଅ, ହେଇ ନିଅ, ବାସ୍ ହେଇଗଲା। ଆଉ ନିଅ। ଏଇ ସେଇଠି ଧୋଇ ଦିଅ, ଧୋଇ ଦିଅ। ଢାଳି ଦେଲେ ହାତ ବାଜିଗଲା, ଢାଳି ଦେବେ କାହିଁକି ଭୋଗଟାକୁ? ତୁ କହୁଛୁ ଢାଳି, ଝାଳ ମୁଢ଼ି ଆଖି ବାଜି ଯାଇଛି। ଆଉ ସକାଳୁ ଉପାସ ଅଛନ୍ତି, ଟିକେ ଦୁର୍ବଳିଆ ହେଇଠି ଇଏ ହେଉଛନ୍ତି ଆଉ।
ନା ନା, ଧକ୍କା ଦେଇକି ବାଜି ଯାଇଛି ଆଉ।
ହଁ।
ଢାଳିବେ କଣ ଭୋଗ ସବୁ ଢାଳ।
ଯା ଆଉ ଦି ପାଳି ଆଉ ମଙ୍ଗଳା ମାଙ୍କର ଆଉ ଏଇଟା ଆଉ ତୃତୀୟ ପାଳି ଗଲା। ଆନନ୍ଦ ଖୁସିରେ ସବୁ।
ଡବାଟା ନେଇଯାଏ ଆର ପାଳି ଟିକେ ଘିଅ ଆଣିବ।
ହଁ।
ଡବାଟା ନେଇଯାଏ ଆର ପାଳି ଘିଅ ଆଣିବ।
ତୁ କୋଉନ କଳସ ବୁଡ଼େଇବୁ?
ଯୋଉଦିନ ମୋର ହବ ଯୋଗ।
ଯୋଉଦିନ ମାଙ୍କର ଯୋଗ ହବ। ମା ଟିକେ ଆର ଟିକେ ଯୋଗ ଟିକେ କରିଦିଅ, ତାର ଭାରି ମନ ଅଛି ଟିକେ କଳସ ବୁଡ଼ିବା ପାଇଁ। ତାକୁ ଟିକେ ଆଶୀର୍ବାଦ କର, ସେ କଳସ ବୁଡ଼େଇବ। ମାଙ୍କର ଏଇଭଳିଆ ଆଶୀର୍ବାଦ ରହିଥାଉ, ଏଇଭଳିଆ ଆମର ସୁଖ ଶାନ୍ତିରେ ମଙ୍ଗଳା ଓଷାଟି ଆମର ହଉଥାଉ ଦୀଲୀରେ। ଏଇଭଳିଆ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆହୁରି କିଛି ଆସିନାହାନ୍ତି, ସବୁ ଯାଇଛନ୍ତି ଗାଁକୁ ସବୁ। ତମେ ଯୋଉ ଭୋଗ ଆଜି ଯୋଉ ଇଏ ଲଡୁ ବାଣ୍ଟିବାର କ'ଣ କାରଣ? ଆଉ କାହାର କାହାର? ଆଚ୍ଛା ଆଚ୍ଛା ଆଚ୍ଛା। ଧୀରେ ଧୀରେ ମିଶେଇ ମିଶେଇ ଠାକୁର ମନସ୍କାମନା ପୂର୍ଣ୍ଣ କରିଦେଉଛନ୍ତି। ଠାକୁରଙ୍କର ସେଇ ଆଶୀର୍ବାଦରେ ଲଡୁ ବି ଚାଲିଛି। ଲାଷ୍ଟ ପାଳି ଆର ପାଳି କି କ୍ଷୀରି ହବ, କ୍ଷୀରି ଏ ଆର ପାଳି ସବୁ ଆସିବ, କ୍ଷୀରି ହବ। ମାଙ୍କ ଦୟା ଏଇଭଳିଆ ଥାଉ।
ଲାନି ଯିବ ନା ନାଇଁ?
ଧଣ୍ଡା ସେ ଧଣ୍ଡା ନୁହଁ ମ, ସେ ବା ବରକୋଳି ପତ୍ର ନୁହଁ, ସିଏ ନୁହଁ। ଏଇଠି ଏଇଠି ଏଇ ଥାଳିରେ ପଡ଼ିଛି। ହଁ, ଦିଅ। ଘର ପାଖ ଲୋକ ବସ୍ ଫେଲ ହୁଅନ୍ତି। ପାଦୁଆ ନେଇଛ? ଏକଲା ପଳେଇବ ନା ବସ୍ ପଠେଇବି? ବାଣୀ ବାଣୀ, ଚାବି ଦନି, ଯିବା। ହଁ, କୋଉଠି ଖାଇକି ଏଇ ରୋଷେଇ ହେଇଛି ତମର? ଆଜି ରୋଷେଇ କରିଛ? ରୋଷେଇ କରିଛ ନା? ଇଏ ତୁ ଏତେ ଡେରି କ'ଣ ଆଉଛୁ? ଖାଉଥିଲୁ ତମେ ସବୁ ଡେରି କ'ଣ ଆଉଛ? ତମେ ହାଜିରା ତମେ ଠିକ୍ ପକଉନା, ଜାଣିଲ? ଠାକୁରଙ୍କ କତିକି ଯାଅ, ହାଜିରା ଭଲ ଦଣ୍ଡ ଦେବୁ, ଆଗେ ଦଣ୍ଡ ଦିଅ ଠାକୁରଙ୍କୁ। ଆଇଲେ ଭୋଗ ନେଇ ଚାଲିଗଲେ। ଦିଅ ଦଣ୍ଡ ଦେବ। ତମେ ହାଜିରା ଠିକ୍ ପକେଇ ପାରୁନା।
ଲେଟ୍ ହେଇଗଲା ଆଉ।
ଠାକୁର। ଆଚ୍ଛା, ପରୀକ୍ଷା। ଧଣ୍ଡା ଧଣ୍ଡା ପାଇଲ? ଏ ପାଦ ଏଇଠି ଭୋଗ ଦେ ତାଙ୍କୁ। ଭୋଗ ଖାଇକି ଭୋଗ ଖାଅ, ତାପରେ ଠାକୁର ପୂଜା ନେବ। ଭୋଗ ନିଅ।
ତଳେ ଦେଇଦେ ହେଲା।
ପାଦୁଆ ପାଦୁଆ ପାଦୁଆ।
ଆଉ ଟିକେ ନେଇକି ସେ ତଳେ ସବା ତଳେ
ହଁ, ବାସ୍ ସେତିକି। ହଁ।
ଦେଇ ଦେଇଛ ନା?
ତାକୁ ଦଉନୁ, ତାକୁ ଦିଅ ଗୋଟା। ପାଦୁଆ ନେଲୁ ତ? ବୋଉ ପାଇଁ ପାଦୁଆ ନେଲୁ? ହାଣ୍ଡି କରା କରି ନେଲୁ ଆଉ।
ଲାଷ୍ଟ ଭାଗଟା ମୋର ଥିଲା ଆଉ।
ଲାଷ୍ଟ। ଯାଅ ଯାଅ ଯାଅ, ଆରାମସେ ଯିବ। ପଡ଼ିଗଲେ ଫେର ଆର ପାଳି ଫେର ଅସୁବିଧା। ହଉ ଯାଅ।
ବୁନ୍ଦିଆ ସରିଯାଇଛି ତ? ଲଡୁ ସରିଯାଇଛି ନା ଅଛି? ଲଡୁ ସରିଛି। ହଁ, ସୁଜା ଥଣ୍ଡା। ଓ ଗପ ମଧୁର ବଚନ। ଆଜି ଶିବୁଆଟି ଆଜି ବହୁତ ଲୋକ ଆଜି ମଙ୍ଗଳା ଓଷାରେ ଡାବ ପାଣି ଦିଆହେଉଛି। ଦେଖନ୍ତୁ, ବୋଉ ମା ଆମର ଡାବ ପାଣି ଦେଉଛନ୍ତି। ମଙ୍ଗଳା ଓଷା ଚାଲିଛି, ସରିଗଲାଣି। ତମ ନାଁ କ'ଣ କହିଥିଲ? ମନେ ଅଛି, ଭୁଲି ଯାଇଛି। କ'ଣ ତମ ନାଁ? ଭୁଲି ଯାଇଛି, ଆଉ ଛାଡ଼। ଏମିତି ଭୁଲି ଯାଉଛ? ଯାଉଛ ଶିବୁ, କାରଟା, କାର ଚାବିଟା ଦେଇନି ତାକୁ। କାର ଚାବିଟା, ଚାବି। ତାର ଏସି ଖରାପ ଅଛି କାର, ଟିକେ ଏ ଯୋଉ ସୀସା ଖୋଲିକି ଯିବ, ଜାଣିଲ? ବୁଝିଲ? ଆରାମସେ ଚଲେଇକି ଯିବ, 60 ସ୍ପିଡ଼ରେ, ବେଶୀ ସ୍ପିଡ଼ରେ ଯିବ। କ'ଣ ହେଲା ତମର ଆଜି କ'ଣ ରୋଷେଇ ହେଇଛି ବୋଉମା?
ଡାଲମା ଭାତ।
ଡାଲମା ଭାତ ଆଜି ତମ ଘରେ?
ଆଉ ଏମିତିଆ ତେଲ ପକେଇ ଭଜା ଭାଜିଛନ୍ତି, ତମେ ଖାଇବ।
ନା ନା, ମଙ୍ଗଳା ଓଷା ଚାଲିଛି। ତମେ ଆମ ସମିତିଙ୍କ ପାଇଁ କରିଛ ଡାଲମା ଭାତ ନା ମ? ସତରେ କରିଛ ନା ମିଛରେ କରିଛ? ସତରେ ନା ମିଛରେ?
ହଁ ବା, କରିଛନ୍ତି।
ସତରେ? ହଁ।
ତମ ପାଇଁ, ଆମ ପାଇଁ।
ଭାଉଜ, ମୋ ପାଇଁ କରିଛ ଟିକେ ମୋଡ଼ି।
ତମର ଆଉ କେତେ ଦିନ ରହିଲା ଗାଁକୁ ଯିବ?
ବଡ଼ ହେଇଛି, ଭାତ ହେଇଛି, ରୁଟି।
ଦେଖିଲା, ଦେଖି ମୁଁ ସିଆଡ଼େ ଖାଇ, ମୁଁ
ଆଚ୍ଛା, ତମେ କୁହନି ଗାଁକୁ ଯିବାକୁ କେତେ ଦିନ ଅଛି?
ମୁଁ ଆଳୁ ତରକାରୀ ମୋ ଫେଭରେଟ୍ ତରକାରୀ, ମୁଁ ସିଆଡ଼େ ଅଛି।
ଗାଁକୁ ଯିବେ ସେ ଆଉ କେତେ ଦିନ ଅଛି?
ତମେ ତ ଯାକୁ
ଆଁ? ତାଙ୍କର ଭାରି ମନ ଅଛି ଗାଁକୁ।
ହାତ ବସିକି ଇଏ କର।
ତାଙ୍କର ଗାଁକୁ ଯିବାର ଭାରି ମନ ଅଛି। ଯାହାର ଯିବାର ମନ ତ ସେ କହିବ ମୁଁ ଜାଣିନି।
ଶୁଣ, ତାଙ୍କ ମନ ଅଛି କଣ, ତାଙ୍କ ବୋଉ ଆପଣଙ୍କୁ ଦେଖିବେ ନା ଯାଇକି।
ମଉସା, ତମେ ଏ ଯୋଉ କ୍ୟାମେରା ଅନ୍ କରିକି ସଦା କଣ ଏମିତି ଏମିତିଆ କଥା କହୁଛ?
ଏଇଭଳିଆ ଭଳିଆ ଆଉ କୋଉ ଭଳିଆ କଥା କହିବି? ତାଙ୍କର ଭାରି ମନ ଅଛି। ସେ ତମକୁ କ'ଣ, ଆମେ ଏତେ ଲୋକ ତମର ନିଜ ଲୋକ। ରୁହ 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 ରୁହ।
ଆମକୁ ଦେଖେଇକି ଯଦି ଭ୍ୟୁଜ ନବ, ପଇସା କମେଇବା।
ପଇସା ତ ଦୁନିଆ। ହଁ।
ଶିବୁ ତମକୁ ଛାଡ଼ିକି ଦିଲ୍ଲୀ
ତମେ ଗୋଟେ ସୁନ୍ଦର ଅଛ ତ, ସେ ନାଇଁ ଭିଉ ବାଲା ଟିକେ ଏଥିରେ ରାଜି ହେବେ।
ପଇସା ବି ଦବ ନା?
ଏଇଟା ପଚାର ନା ଯେ ଶିବୁ ତମକୁ ଛାଡ଼ିକି ଦିଲ୍ଲୀ ପଳେଇ ଆସିବେ, ମନେ ପଡ଼ିବ?
ଏଠି ତମ ଘରେ ସେଠି ଯେତିକି ଲୋକ ନୁହଁ, ଏଠି ଏତେ ଲୋକ ଆମେ ସବୁ ନିଜର ଅଛୁ। ତମକୁ ଏତିକି ଇ ମନେ ପଡୁନି କି ନା ମୁଁ ଯାଉଛି ଆସିବି 8 ଦିନ କହିପାରୁନାହାନ୍ତି?
ଭାଉଜ, ଭାଉଜ, ହଉ, ମତେ ଫୋକସ୍ କର ଭାଉଜ।
ହଁ।
ଗାଁ ଗଲା ପରେ ଶିବା ମନେ ପଡ଼ିବ।
କ'ଣ କହିଲା ମୁଁ ଶୁଣିପାରିଲିନି, ମୁଁ ହସି ପକେଇଲି। କ'ଣ କହିଲୁ ଆଉଥରେ କହିଲେ?
ମୁଁ କହିଲି କି ଶିବା ତମକୁ ଛାଡ଼ିକି ଦିଲ୍ଲୀ ପଳେଇ ଆସିବେ, ମନେ ପଡ଼ିବ?
ଯିବାରେ ମନେ ପଡ଼ିବ।
ଶିବା ତ ଅଧା ରାତିରେ ଫୋନ୍ କରି।
ପହଞ୍ଚିଲି। ମଙ୍ଗଳା ଓଷାର ତୃତୀୟ ପାଳିଟା କେମିତି ଲାଗିଲା ଆପଣମାନଙ୍କୁ? ଯଦିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ ଜରୁର କରିଦେବେ, ସବସ୍କ୍ରାଇବ୍ ଜରୁର କରିଦେବେ। ଏଇଠି ରଖନ୍ତୁ। ଜୟ ମା ମଙ୍ଗଳା ମା କି ଜୟ ହୋ।